ସ୍କୁଟିରେ ଆସିଲେ ଯୁବକ, ଯୁବତୀଙ୍କ ହାତରୁ ଛଡେଇ ନେଲେ ଫୋନ୍, ଯୁବତୀଙ୍କୁ ମାରିଲେ, ଠେଲିକି ଚାଲିଗଲେ। ଯୁବକଙ୍କୁ ଧରି ନିର୍ଧୁମ ଛେଚିଲେ ଲୋକ, ଭିଡିଓ ହେଲା ଭାଇରାଲ। ସୋଶାଲ ମିଡିଆରେ ପ୍ରତ୍ୟେକ ଦିନ ଅନେକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓଗୁଡ଼ିକ ଖୁବ୍ ଆଶ୍ଚର୍ଯ୍ୟକର। କିଛି ଭିଡିଓ ମାନବିକତା ଦେଖାଉଥିବା ବେଳେ କିଛି ଭିଡିଓ ସମସ୍ୟା ଦେଖାଏ। ସେମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି। ଭିଡିଓଟି ମୋବାଇଲ ଲୁଟ୍ର, କିନ୍ତୁ ଏହି ଲୁଟ୍ର କାହାଣୀ ଭିନ୍ନ ଏବଂ ଅଜବ। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ପ୍ରଥମେ ସିସିଟିଭିର ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ରାସ୍ତାରେ ଜଣେ ଯୁବତୀ ଆରାମରେ ଚାଲିକି ଯାଉଛନ୍ତି। ପଛରୁ ହେଲମେଟ୍ ପିନ୍ଧି ନାଲି ସ୍କୁଟିରେ ଆସି ଜଣେ ଯୁବକ ଯୁବତୀଙ୍କ ହାତରୁ ଫୋନ୍ ଛଡ଼ାଇ ନେଉଛନ୍ତି। ଦିନ ଦ୍ୱିପହରେ ମୋବାଇଲ ଫୋନ୍ ଲୁଟ୍। କେବଳ ଫୋନ୍ ଛଡ଼ାଇ ନେଉନାହାନ୍ତି, ଏହାପରେ ଯୁବତୀକୁ ଜାବଡା ମାରି ଧକ୍କା ଦେଇ ମଧ୍ୟ ଚାଲିଯାଉଛନ୍ତି ଯୁବକ। ଏ ଦୃଶ୍ୟ ଦେଖି ଆଖପାଖ ଲୋକ ରୁଣ୍ଡ ହୋଇଯାଉଛନ୍ତି। କିଛି ଲୋକ ସଙ୍ଗେ ସଙ୍ଗେ ଯୁବକଙ୍କୁ ଫଲୋ କରି ତାଙ୍କୁ ଧରିବାରେ ସମର୍ଥ ହେଉଛନ୍ତି। ଏହାପରେ ଯୁବକକୁ ନିର୍ଧୁମ ଛେଚା ପଡୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯୁବକଙ୍କୁ ଯୁବତୀଙ୍କ ପାଖକୁ ଆଣିବା ପରେ ସେ ଯୁବକ ଜଣଙ୍କୁ ତାଙ୍କର ବୟଫ୍ରେଣ୍ଡ କହୁଛନ୍ତି। ଏତକ କହି ଯୁବତୀ ଜଣକ କାନ୍ଦିବା ଆରମ୍ଭ କରୁଛନ୍ତି। ଉପସ୍ଥିତ ଲୋକେ ମଧ୍ୟ ଲୁଟେରା ଜଣକ ଯୁବତୀଙ୍କ ବୟଫ୍ରେଣ୍ଡ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପଞ୍ଜାବ ଇଣ୍ଡଷ୍ଟ୍ରି ନାମକ ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡିଓକୁ ସେୟାର କରାଯାଇଛି। ତେବେ ଏହି ଭିଡିଓର ସତ୍ୟତା ବିଷୟରେ ସଠିକ୍ ସୂଚନା ନାହିଁ। କିଛି ଲୋକ ଏହି ଭିଡିଓକୁ କିଛି ପିଲା ଯୋଜନା କରି ସୁଟ୍ କରିଥାଇ ପାରନ୍ତି ବୋଲି ଲେଖିଛନ୍ତି। 1 ମିନିଟ୍ର ଏହି ଭିଡିଓ ସୋଶାଲ ମିଡିଆରେ ଏବେ ଭାଇରାଲ ହେଉଛି। Bureau report, Prameya news 7.com।